ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଥିବେ ବହୁତ ଭଲ ଥିବେ। ଆସନ୍ତୁ ଜାଣିବା ଗୋଟେ ଯାହାକି ବଶୀକରଣ ବିଧିବିଧାନଟି, ଝିଅ ବଶୀକରଣ ଆପଣ କେମିତି କରିପାରିବେ, ବହୁତ ସରଳରେ କରିପାରିବେ। ଦେଖନ୍ତୁ, ବଶୀକରଣ କରିବା ପାଇଁ ଆପଣ କିଛି କରିବାର ନାହିଁ। ଆପଣ ଗୋଟିଏ ଗୋଟିଏ ଫୁଲ ଆବଶ୍ୟକତା ପଡ଼ିବ, ଯାହାକି ଫୁଲ ମାଧ୍ୟମରେ କେମିତି ବଶୀକରଣ କରିପାରିବେ। ଆପଣ ଯେକୌଣସି ଫୁଲ ହୋଇଥାଏ, ସେ ଫୁଲ ମାଧ୍ୟମରେ କେମିତି ବଶୀକରଣ କରିପାରିବେ, ସେଇଟା ଆପଣଙ୍କୁ ବିଧିଟି କହିବି। ବିଧିଟି କହିବା ପୂର୍ବରୁ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ କ୍ଲିକ୍ କରିଦିଅନ୍ତୁ। ଚାଲନ୍ତୁ ଜାଣିବା ବିଧିବିଧାନ। ଦେଖନ୍ତୁ, ଗୋଟିଏ ମନ୍ତ୍ର ଅଛି, ଆପଣଙ୍କୁ ସେ ମନ୍ତ୍ରକୁ ଆପଣ ପ୍ରଥମେ ସିଦ୍ଧ କରି ନେବାକୁ ପଡ଼ିବ, ଯାହାକି 108 ଥର ତାର ଲିମିଟ୍ ଅଛି। 108 ଥର ଜପ କରିକି ସିଦ୍ଧ କରିନେବେ, ଯାହାକି ରୁଦ୍ରାକ୍ଷର ମାଲା ସାହାଯ୍ୟରେ। ଦେଖନ୍ତୁ, ଗୋଟିଏ କଥା ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଯେଉଁ ମାଲାରେ ଆପଣ ମନ୍ତ୍ର ସିଦ୍ଧି କରିବେ, ସେ ରୁଦ୍ରାକ୍ଷର ମାଲା ସିଦ୍ଧ ହୋଇଥିବା ଦରକାର। ସେ ରୁଦ୍ରାକ୍ଷର ମାଲା ସିଦ୍ଧି କରିନେବେ, ତାପରେ ଏହି ମନ୍ତ୍ରଟିକୁ ସେ ରୁଦ୍ରାକ୍ଷର ମାଲା ସାହାଯ୍ୟରେ ଜପ କରିବେ, ହେଲା, 108 ଥର। ଦେଖନ୍ତୁ, ଆସନ ଶୁଦ୍ଧି ମନ୍ତ୍ର ପ୍ରୟୋଗ କରିବେ। ଆସନ ଉପରେ ବସିଯିବେ, ଗୋଟିଏ ଦୀପ ଜାଳିବେ ସାମ୍ନାରେ, ଆଉ ସେ ମନ୍ତ୍ରଟିକୁ ଉଚ୍ଚାରଣ। ଦେଖନ୍ତୁ, ଯେଉଁ ମନ୍ତ୍ରଟି ଡିସପ୍ଲେରେ ଶୋ ହେଉଛି, ସେଇ ମନ୍ତ୍ରଟିକୁ ଆପଣ 108 ଥର ଉଚ୍ଚାରଣ କରିବେ। ଦେଖନ୍ତୁ, ମନ୍ତ୍ରଟି 108 ଥର ଉଚ୍ଚାରଣ ହୋଇଗଲା ପରେ ଆପେ ଆପେ ସେ ମନ୍ତ୍ରଟି ସିଦ୍ଧି ହୋଇଥାଏ। ସିଦ୍ଧି ହେଲା ପରେ କରିବେ କ'ଣ? ଦେଖନ୍ତୁ, ଗୋଟିଏ ଫୁଲ ନେବେ ଆପଣ, ଯେକୌଣସି ଫୁଲ ହଉ, ଆପଣଙ୍କ ଖୁସିରେ ଲାଲ ଫୁଲ ହିଁ ନେବେ। ଆଉ ସେ ଫୁଲରେ ଏଇ ମନ୍ତ୍ରକୁ 21 ଥର ଉଚ୍ଚାରଣ କରିବେ। ଦେଖନ୍ତୁ, ସିଦ୍ଧିତ ହୋଇଥିବ 108 ଲିମିଟ୍ରେ। ଆପଣ 21 ଥର ଉଚ୍ଚାରଣ କରିବେ, 7 ଥର ଫୁଙ୍କ ମାରିବେ, ହେଲା। ଦେଖନ୍ତୁ, ଯେଉଁ ଜାଗାରେ ଅମୁକ ଅଛି, ସେ ଅମୁକ ଯାକୁ ଯେତେବେଳେ ସାଧନା କରିବେ, ଅମୁକ ଲଗେଇକି ସାଧନା କରିବେ। ଯେତେବେଳେ ଆପଣ କାହାକୁ ବଶୀକରଣ କରିବାକୁ ଚାହୁଁଥିବେ, ସେତେବେଳେ ସେ ଅମୁକର ପ୍ରୟୋଗ କରିବେ, ହେଲା। ସେ ଅମୁକ ଜାଗାରେ ତାର ନାଁ ଦେଇଦେବେ, ହେଲା। ଦେଖନ୍ତୁ, ଅମୁକ ଜାଗାରେ ନେଇକି ନାଁ ଦେଖି 21 ଥର ଉଚ୍ଚାରଣ କରିବେ, ଆଉ 7 ଥର ସେ ଫୁଲରେ ଫୁଙ୍କ ମାରିବେ, ହେଲା। ଫୁଙ୍କ ମାରିକି ଦେଖନ୍ତୁ, ଯେଉଁ ସ୍ତ୍ରୀକୁ, ଯେଉଁ ପୁଅ ଝିଅକୁ ଆପଣ ସେ ଫୁଲଟି ଦେବେ, ଯେଉଁ ଲୋକର ନାଁ ଅଭିମନ୍ତ୍ରିତ କରିକି ଦେଇଥିବେ, ସେ ଲୋକ ହିଁ ମୋହିନୀ ହେବ, ଅଥବା ଅନ୍ୟ ଲୋକ ହେବ ନାହିଁ। ହେଲେ ଗୋଟିଏ କଥା, ଆପଣ ଯେତେବେଳେ ଆପଣଙ୍କ ମୋହିନୀ ରିକ୍ୱେଷ୍ଟ କରୁଛି, ଆପଣଙ୍କୁ ମୋହିନୀ ଅଭିମନ୍ତ୍ରିତ କରିବେ, ସେ ଫୁଲରେ ଆର ତାକୁ ଦେବେ। ଦେଖନ୍ତୁ, ସେ ଫୁଲ 30 ମିନିଟ୍ ଭିତରେ ଆପଣଙ୍କୁ ଯାହାକୁ ବି ଦେବାକୁ ପଡ଼ିବ। ଯଦି 30 ମିନିଟ୍ ହେଇଗଲା ବୋଲେ ସେ ମନ୍ତ୍ରର ପାୱାରଟି ସେ ଫୁଲରୁ କମିଥାଏ, ହେଲା। ଆଉ ଦେଖନ୍ତୁ, ଯେଉଁ ଲୋକକୁ ଆପଣ ଜାଣିଛନ୍ତି, ଚିହ୍ନିଛନ୍ତି, ସେ ଲୋକକୁ ଦେବେ। ଆଉ ଅଜଣା ଝିଅକୁ, ଅଜଣା ପୁଅକୁ ଦେଲେ ସେ ଏଇ ମନ୍ତ୍ରଟି ପ୍ରୟୋଗର ବିଧି କିଛି ସଫଳ ମିଳିବ ନାହିଁ। ଆଶା କରୁଥିବେ ଆପଣ ବୁଝିପାରିଥିବେ କେମିତି କରିବେ। ଦେଖନ୍ତୁ, ଯେତେବେଳେ ଆପଣଙ୍କୁ ମନ୍ତ୍ର ଜପ କରିବେ 108 ଥର, ସିଦ୍ଧ ହୋଇଯିବ, ତାପରେ 21 ଥର ଉଚ୍ଚାରଣ କରିବେ। ସେ ଅମୁକ ଜାଗାରେ ତାର ନାଁ ଲଗେଇ ଲଗେଇ ହିଁ 21 ଥର ମନ୍ତ୍ରଟି ଉଚ୍ଚାରଣ କରିବେ। ଦେଖନ୍ତୁ, ମନ୍ତ୍ରଟି ଅଢ଼େଇ ପଦିଆ ମନ୍ତ୍ର। ତାପରେ ହିଁ ଯେଉଁ ଲୋକକୁ ସେ ଫୁଲ ଅଭିମନ୍ତ୍ରିତ କରି ଦେବେ। ଦେଖନ୍ତୁ, ଯେମିତି ଆମେ କୌଣସି ବିଷ ଝାରୁ, ଯେମିତି କୌଣସି ଝାରୁ, ସେମିତି ଝାରିଲା ପରେ ସେ ଫୁଲରେ ଫୁଙ୍କ ମାରିବେ ଆଉ ସେ ଲୋକକୁ ଦେବେ, ନିହାତି ମୋହିନୀ ହେବ। ଯଦି ବୁଝି ନ ପାରିଲେ ବୁଝେଇବାକୁ ଚେଷ୍ଟା କରିବି, ନିହାତି କମେଣ୍ଟ କରନ୍ତୁ। ଆଉ ଅନେକ ଭିଡ଼ିଓ ଆପଣ କ'ଣ ଚାହୁଁଛି, ସେଇଟା ଆପଣ କମେଣ୍ଟ କରନ୍ତୁ, ମୁଁ ନିହାତି ଭିଡ଼ିଓ ବନେଇଦେବି। ରହିଲି, ଜୟ ଜଗନ୍ନାଥ।